ନୂଆ ବର୍ଷରେ ଖସିବ ପାରଦ, ଆସିବ ଜାଡ଼, ଥରାଇବ ତାଳରୁ ତଳିପା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତା 4 ତାରିଖ ଯାଏଁ ରାଜ୍ୟରେ ଥଣ୍ଡା ବଢ଼ିବ। ପାଖାପାଖି 3ରୁ 5 ଡିଗ୍ରୀ ଯାଏଁ ଖସିବ ରାତିର ତାପମାତ୍ରା, ଯାହାଫଳରେ ଭଲ ଶୀତ ଅନୁଭୂତ ହେବ। ତେଣୁ 6 ଜିଲ୍ଲାକୁ ପ୍ରବଳ କୁହୁଡ଼ି ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ସମ୍ବଲପୁରକୁ କୁହୁଡ଼ିର ସମ୍ଭାବନା ରହିଛି। ନୂଆ ବର୍ଷରେ ଥରିବ ଓଡ଼ିଶା, ଏଭଳି କିଛି ଅନୁମାନ କରିଛି ପାଣିପାଗ ବିଭାଗ। କମିଯାଇଥିଲା ଶୀତ, ପୁଣି ନୂଆ ବର୍ଷରୁ ଆରମ୍ଭ ହେବ ଶୀତ। ତେବେ 2025ରେ କ'ଣ ରହିଛି ପାଣିପାଗ? କମିବ ଶୀତ, ଗରମ ମଧ୍ୟ କମିବ, କିନ୍ତୁ ବର୍ଷା ରହିଛି ଅଧିକ। ଏମିତି ପାଣିପାଗ ନେଇ ଆସିଛି ନୂଆବର୍ଷ 2025। 2023ରେ ପ୍ରଚଣ୍ଡ ଗରମର ସାମ୍ନା କରିଥିଲା ଓଡ଼ିଶା, ଆଉ 2024ରେ ଆହୁରି ଜଳେଇ ଦେଇଥିଲା। ତାତିରେ ଛଟପଟ ହୋଇଥିଲେ ଜନଜୀବନ। ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ରହିଥିଲା, ମାତ୍ର ଆରମ୍ଭରୁ କୁଆଡ଼େ ହଜି ଯାଇଥିଲା ମୌସୁମୀ। ବାକି ଯେତିକି ଫସଲ ବଞ୍ଚିଥିଲା, ବର୍ବାଦ କରିଦେଲା ଅଦିନିଆ ବର୍ଷା। ତେବେ ଏ ବର୍ଷ ପାଣିପାଗ କେମିତି ରହିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ତାତି ପ୍ରକୋପ ଆହୁରି ସାଂଘାତିକ ହେବ ନା ଆଶ୍ୱସ୍ତି ମିଳିବ? ମୌସୁମୀ ଠିକଣା ସମୟରେ ଆସି ଭଲ ବର୍ଷା ଦେବ ନା ନାହିଁ, ସେ ନେଇ ଏବେ ଚିନ୍ତାରେ ଜନସାଧାରଣ। ପୂର୍ବ 2 ବର୍ଷ ଭଳି ଭୀଷଣ ଗରମ ପ୍ରବାହିତ ସ୍ଥିତି ବଳବତ୍ତର ରହିଲେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ ଜାନୁଆରୀ ଓ ଫେବୃଆରୀରେ ଥଣ୍ଡା କମ୍ ରହିବ। ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହେବ। ସାଧାରଣତଃ ଜାନୁଆରୀ ଫେବୃଆରୀ ମାସରେ ସ୍ୱାଭାବିକଠାରୁ ଅଧିକ ଶୀତ ଅନୁଭୂତ ହୋଇଥାଏ, କିନ୍ତୁ ଏଥର ଜାନୁଆରୀ ଓ ଫେବୃଆରୀରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଫଳରେ କମ୍ ଶୀତ ଅନୁଭୂତ ହେବ। ତେବେ ଶୀତର ଅବଧି ମଧ୍ୟ ଶୀଘ୍ର ଶେଷ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।